2 ଦିନ ପରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଚଣ୍ଡିଖୋଲରେ ସରକାରୀ କାର୍ଯ୍ୟକ୍ରମ ଏବଂ ସାଧାରଣ ସଭାରେ ଯୋଗଦେବେ। ଆସନ୍ତାକାଲି ହେବ କାରକେଡ୍ ରିହର୍ସାଲ। ଆଜି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି police DG Arun Sarangi. SPG team ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱର ତଦାରଖ କରିବେ ଗୁଇନ୍ଦା ନିର୍ଦ୍ଦେଶକ, କେନ୍ଦ୍ରାଞ୍ଚଳ ଆଇଜି ଏବଂ ଯାଜପୁର ଏସ୍ପି। ଆଜି ରାଜ୍ୟ ପୋଲିସ ପ୍ରଶାସନ କେନ୍ଦ୍ରୀୟ ପ୍ରତିନିଧି ଦଳ ଚଣ୍ଡିଖୋଲସ୍ଥିତ ବେଣାପୁରରେ ସମାବେଶ ସ୍ଥଳ ବୁଲି ଦେଖିବା ସହ ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଥିଲେ। ଚଣ୍ଡିଖୋଲ ଡାକବଙ୍ଗଳା ପରିସରରେ ହୋଇଥିଲା ସମୀକ୍ଷା ବୈଠକ। ଏଥିରେ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଆଇଜି ଆଶିଷ ସିଂଙ୍କ ସମେତ ଯାଜପୁର ଜିଲ୍ଲାପାଳ, ଏସ୍ପି ଏବଂ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। 5 ତାରିଖରେ ତେଲେଙ୍ଗାନାରୁ କାର୍ଯ୍ୟକ୍ରମ ସାରି ସ୍ୱତନ୍ତ୍ର ବାୟୁସେନା ବିମାନରେ ଆସି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଏଠାରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଯିବେ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଏହାପରେ ସାଧାରଣ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମ ସରିବା ପରେ ସନ୍ଧ୍ୟାରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରି ବିମାନ ଯୋଗେ କୋଲକାତା ଯିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଆସନ୍ତା ମାର୍ଚ୍ଚ 5 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ସେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଭୁବନେଶ୍ୱର ଆସିବେ ଏବଂ ଭୁବନେଶ୍ୱରରୁ ଚଣ୍ଡିଖୋଲ ଯିବେ। ଚଣ୍ଡିଖୋଲରେ ତାଙ୍କର ଗୋଟେ ସରକାରୀ କାର୍ଯ୍ୟକ୍ରମ ଅଛି ଏବଂ ଗୋଟେ ପବ୍ଲିକ ମିଟିଂ ଅଛି। ତା ପାଇଁ ଯେଉଁ ଜାଗାରେ ମିଟିଂ ହେବ ତାକୁ ଆମେ ସ୍ଥାନ ନିରୂପଣ କରିସାରିଛୁ। ଯେଉଁଠି ହେଲିପ୍ୟାଡ୍ ହେବ ତାର ସ୍ଥାନ ବି ନିରୂପଣ କରାସାରିଛି। ପର୍ଯ୍ୟାପ୍ତ ପାର୍କିଂର ଆରେଞ୍ଜମେଣ୍ଟ କରାଯାଇଛି। ତାଙ୍କର ଯେଉଁ ସୁରକ୍ଷା SPG ଅଛନ୍ତି, ସେମାନେ ତାଙ୍କ ଟିମ୍ ଆସିଯାଇଛନ୍ତି। ଆମର ସବୁ ସିକ୍ୟୁରିଟି ଲିଆଜନିଂ ସରିଯାଇଛି। ସମସ୍ତ ସିକ୍ୟୁରିଟି ଆଉ ପୋଲିସ ଆରେଞ୍ଜମେଣ୍ଟ କରାଯିବ। ଅଫିସର ଫୋର୍ସର ମୋବିଲାଇଜେସନ୍ ହେବ ଏବଂ ଯାହା ଗାଇଡ଼ଲାଇନରେ ଅଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସିକ୍ୟୁରିଟି ପାଇଁ, ତାକୁ ଆମେ ପାଳନ କରିବୁ। ଆସନ୍ତାକାଲି ତାର ରିହର୍ସାଲ କରିବୁ ଏବଂ କେମିତି ସେ ତାଙ୍କ ଗସ୍ତଟା ସୁରୁଖୁରୁରେ ହେବ ତା ପାଇଁ ଆମେ ବନ୍ଦୋବସ୍ତ କରିବୁ। ପାର୍କିଂ ଆରେଞ୍ଜମେଣ୍ଟ ବି କରିଛୁ ଏବଂ ଏଣ୍ଟି ସବୋଟାଜ ଚେକ୍ ଯେଉଁ ଅଛନ୍ତି ଆମର ଟିମ୍, ସେମାନେ କାମ କରିବେ। ପୁରା ଏରିଆକୁ ସାନିଟାଇଜ କରିବୁ। ସମଗ୍ର ଏରିଆଟା ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟରେ ରଖିବୁ ଏବଂ ଆମର କେନାଇନ୍ ସ୍କ୍ୱାଡ୍ ବି ତାଙ୍କର ସୁରକ୍ଷା ଯାଞ୍ଚ କରିବେ।
ଅନରେବଲ୍ ପ୍ରଧାନମନ୍ତ୍ରୀର ଆରେଞ୍ଜମେଣ୍ଟ ଆମେ ପାଇଯାଇଛୁ। ଯେଉଁ ପ୍ରୋଗ୍ରାମ ଅଛି, ସେ ହିସାବରେ ପୁଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଡିଫରେଣ୍ଟ ଯେଉଁ ଡିପ୍ଲୟମେଣ୍ଟ ରହିବ, ପୁଲିସର ସିନିୟର ଅଫିସର ନେତୃତ୍ୱରେ ସେ ଟ୍ରାଫିକ୍ ହଉ, ପାର୍କିଂ ହଉ, କ୍ରାଉଡ୍ ଯେଉଁଟା ପବ୍ଲିକ୍ ସ୍ପେସ୍ ହଉ, ପବ୍ଲିକ୍ ଯେଉଁ ଜାଗାରେ ରହିବେ, ସେସବୁ ଆରେଞ୍ଜମେଣ୍ଟର ଗୋଟେ ଗୋଟେ IPS officer deployment କରିବା ପାଇଁ ପ୍ଲାନ୍ ଚାଲୁଛି। ଆଜି ସବୁ ସିନିୟର ଅଫିସର ମାନେ ଆସିଛନ୍ତି। ସେମାନେ ରିଭ୍ୟୁ କରୁଛନ୍ତି କି କ'ଣ କ'ଣ ଅର୍ ପଏଣ୍ଟ ଆମକୁ ଆଡ଼୍ କରିବାର ଅଛି। ତ ପ୍ରପର ପୋଲିସ ଆରେଞ୍ଜମେଣ୍ଟ ହେଉଛି। ଡିଟେଲ୍ ଆରେଞ୍ଜମେଣ୍ଟ ହେଲା ପରେ ଆମେ ଏଠି କମିଂ ଗୋଟେ 2 ଦିନ ପରେ, ମାନେ କାଲି କିମ୍ବା ପରଦିନ ଆମେ ରିହର୍ସାଲ୍ କରିବୁ। ଫୁଲ୍ ଡ୍ରେସ୍ ରିହର୍ସାଲ୍ ହେବ और ସବୁ ପ୍ରପର ଆରେଞ୍ଜମେଣ୍ଟ ପୁଲିସ ତରଫରେ କରାଯାଉଛି। SPGର ଇଣ୍ଟେଲିଜେନ୍ସ, ଷ୍ଟେଟ୍ ଇଣ୍ଟେଲିଜେନ୍ସ, ଡିଷ୍ଟ୍ରିକ୍ଟ ପୁଲିସର ଟିମ୍, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଟିମ୍, ଅଲ୍ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ମାନେ ସମସ୍ତ ବସିକି ଆମେ ଆଜି ମିଟିଂ କରିଛୁ। ଏଇଟା ଗୋଟେ କନଫିଡେନ୍ସିଆଲ ମିଟିଂ ହୁଏ।